ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ତରଫରୁ ରୋଗ ପ୍ରତିରୋଧକ ଶକ୍ତି ସ୍ଥିର ରଖିବା ପାଇଁ ପ୍ରାଣାୟାମର ଆବଶ୍ୟକତା ଉପରେ ଆଲୋଚନା କରିବା। ବିଗତ ଆଲୋଚନାରେ ଯୋଗାସନର ଆବଶ୍ୟକତା କୁହାଯାଇଥିଲା। ଆଜି ପ୍ରାଣାୟାମର ଆବଶ୍ୟକତା ଆଲୋଚନା କରିବା। ପ୍ରାଣାୟାମ କ'ଣ ଏବଂ କାହିଁକି? ଆମେ ନିରନ୍ତର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିରନ୍ତର, ମାନେ ସବୁବେଳେ ଅହରହ ପବନକୁ ଗ୍ରହଣ କରୁଛେ, ପୁଣି ପବନକୁ ଛାଡ଼ୁଛେ। ପବନକୁ ଗ୍ରହଣ କରିବାଟା ହେଉଛି ପ୍ରଶ୍ୱାସ, ଛାଡ଼ିବାଟା ହେଉଛି ନିଶ୍ୱାସ। ତେଣୁ ପ୍ରଶ୍ୱାସ ଏବଂ ନିଶ୍ୱାସ ସବୁବେଳେ ଚାଲି ରହିଛି ତାରି ଇଚ୍ଛାରେ। କେତେବେଳେ ଦ୍ରୁତ ଗତିରେ ପ୍ରବେଶ କରୁଛି, ବାହାରୁଛି, କେତେବେଳେ ମଧ୍ୟମ ଗତିରେ ପବନ ଶରୀର ଭିତରକୁ ନାକପୁଡ଼ାରେ ପ୍ରବେଶ କରୁଛି ଏବଂ ପୁଣି ବାହାରୁଛି, କେତେବେଳେ ଧୀର ମନ୍ଥର ଗତିରେ ନାକପୁଡ଼ାରେ ପବନ ବାହାରୁଛି ଏବଂ ପ୍ରବେଶ କରୁଛି। ଏହି ଦ୍ରୁତ, ମଧ୍ୟମ, ମନ୍ଥର ଗତିକୁ ନିୟନ୍ତ୍ରଣ କରିବାକୁ ପ୍ରାଣାୟାମ କୁହାଯାଏ। ନିୟନ୍ତ୍ରଣ କେବଳ ଗତି ନୁହେଁ, ଗତି ସହିତ ଦିଗ ମଧ୍ୟ ନିୟନ୍ତ୍ରଣ କରାଯାଇଥାଏ। ଯେମିତି ଧରନ୍ତୁ, ବର୍ତ୍ତମାନ ଦକ୍ଷିଣ ନାକପୁଡ଼ାରେ ପବନ ପ୍ରବେଶ କରୁଛି ଏବଂ ବାହାରୁଛି, ପ୍ରବେଶ କରୁଛି, ବାହାରୁଛି। ଆମେ ତାକୁ ତାର ଗତି ବି ବଦଳେଇ ଦେଇପାରିବା, ବାମକୁ ଛାଡ଼ିବା, ପୁଣି ଦକ୍ଷିଣରେ ନେବା, ବାମରେ ଛାଡ଼ିବା, ବାମରେ ନେବା, ଦକ୍ଷିଣରେ ଛାଡ଼ିବା। ଏ ହେଲା ପ୍ରଶ୍ୱାସ ଏବଂ ନିଶ୍ୱାସର ଗତି ବଦଳ। ପୁଣି ଦ୍ରୁତ ଗତି, ମଧ୍ୟମ ଗତି, ମନ୍ଥର ଗତି, ଏ ମଧ୍ୟ ଆମ ଅଧୀନରେ କରିପାରିବା ନା ନାହିଁ? ତେବେ ଶରୀର ଆପେ ଆପେ କେତେବେଳେ ଦ୍ରୁତ ଗତି ହୁଏ, କେତେବେଳେ ମଧ୍ୟମ ଗତି ହୁଏ, କେତେବେଳେ ମନ୍ଥର ଗତି ହୁଏ, ଟିକେ ଜାଣିବା। ଯଦି ସ୍ୱତଃ ପ୍ରବୃତ୍ତ ଭାବେ ଦ୍ରୁତ ଗତି ହେବ କେତେବେଳେ ନା, ଯେତେବେଳେ ଆମେ ଭୟାତୁର ହେଇଯାଏ, ସନ୍ଦେହାକୁଳ ହେଇଯାଏ, ବହୁତ ବଡ଼ ସଙ୍କଟରେ ପଡ଼ିଯାଏ, ଉଦ୍ଧାର ପାଇବା ଆଶା ଦେଖାଯାଉନଥାଏ, ସେ ସମୟରେ ଶ୍ୱାସ ପ୍ରଶ୍ୱାସ ଦ୍ରୁତ ଗତିରେ ଚାଲିଥାଏ। ଏହା ସହିତ ପୁଣି ଆମେ ଯଦି ବହୁତ ପରିଶ୍ରମ, ଧରନ୍ତୁ ବହୁତ ରାସ୍ତା ଦୌଡ଼ିଲେ, ପରିଶ୍ରମ ହେଲା, ଯେତେବେଳେ ଛିଡ଼ା ସେ ଦୌଡ଼ିବା ସମୟରେ ଏବଂ ତାପରେ ମଧ୍ୟ ଶ୍ୱାସ ପ୍ରଶ୍ୱାସ ଦ୍ରୁତ ଗତିରେ ଚାଲେ। ତାପରେ ଯେତେବେଳେ ଆମେ ବିଶ୍ରାମ ନେବା, ବିଶ୍ରାମର ଶେଷ ଅବସ୍ଥା ଆଡ଼କୁ ଏବଂ ତା ପରବର୍ତ୍ତୀ ଅବସ୍ଥା ଆଡ଼କୁ ଶ୍ୱାସର ଗତି ଧୀର ହେଇଯିବ, ମଧ୍ୟମ ହେଇଯିବ, ମାନେ ସ୍ୱାଭାବିକ ସ୍ତରକୁ ଆସିଯିବ। ଆମେ ଯେତେବେଳେ ଅସୁସ୍ଥ ହୋଇ ମୁମୂର୍ଷୁ ଅବସ୍ଥାକୁ ଆସିଯାଏ, ସେତେବେଳେ ଶ୍ୱାସ ମନ୍ଥର ଗତିକୁ ଆସିଯାଏ, ବହୁତ ଧୀର ଗତି। ସେଥିପାଇଁ କୁହାଯାଏନି, ଆରେ ଦେଖ ନା, ଲୋକଟା ବଞ୍ଚିଛନ୍ତି ନା ନାହିଁ, ନା କେମିତି ଜାଣିବା? ପେଟଟା ତଳ ଉପର ଟିକେ ଟିକେ ହେଉଛି ନା ଜଣାପଡ଼ୁନି ନା, ତାହେଲେ ଶ୍ୱାସ ପ୍ରଶ୍ୱାସ ବନ୍ଦ ନା ହେଇଥିବ। ଆରେ ବାପଧନ, ଆଖିକୁ ଦେଖାଯାଉନି ସିନା, ବର୍ତ୍ତମାନ ଅତି ମନ୍ଥର ଗତିରେ ଶ୍ୱାସ ଚାଲିଥାଇପାରେ। ତାହେଲେ ଜାଣିବା କେମିତି? ଅତି ମନ୍ଥର, ଆପଣ ଅଙ୍ଗୁଳିଟା ଦେଲେ ମଧ୍ୟ ସହଜେ ଜଣାପଡ଼ିବ। ତେଣୁ କ'ଣ କରାଯାଏ? ତୁଳା, ସରୁ ତୁଳାକୁ ନାକ ସମ୍ମୁଖରେ ରଖା, ଧଳା ବର୍ଣ୍ଣ ତୁଳା ଦେଖାଯିବ। ଯଦି ପବନ ଧୀର ଗତିରେ ଗତାଗତ ହେଉଛି, ସେଇ ତୁଳାଟା ଧୀର ଗତିରେ ହଲଚଲ ହେବ। ତେବେ ଯାହା ଆମେ ଜାଣିଲେ ନିଶ୍ୱାସ ପ୍ରଶ୍ୱାସ ଧୀର, ମନ୍ଥର ଗତି, ମଧ୍ୟମ ଗତି, ଦ୍ରୁତ ଗତି। ପୁଣି ବାମରେ ପ୍ରବେଶ କରିବ, କେତେବେଳେ ବାମରେ ଗତି କରିବ ନିଶ୍ୱାସ ପ୍ରଶ୍ୱାସ ଆକାରରେ, କେତେବେଳେ ଦକ୍ଷିଣରେ ଗତି କରିବ। ଏଇଭଳି ଏଗୁଡ଼ାକୁ ଆମ ହାତରେ ନିୟନ୍ତ୍ରଣ କରିବ। ତେବେ ଦେଖନ୍ତୁ, ଏଇ ଶ୍ୱାସ ଗ୍ରହଣ କରିବାକୁ ତାର ଗୋଟେ ନାମ ଦିଆହେଇଛି ପୂରକ। ଶ୍ୱାସ ଛାଡ଼ିବା ବା ନିଶ୍ୱାସ ଛାଡ଼ିବାକୁ ରେଚକ କୁହାଯାଏ। ପବନକୁ ପେଟ ଭିତରେ କିଛି ସମୟ ରଖିବାକୁ କୁମ୍ଭକ କୁହାଯାଏ। କୁମ୍ଭକ ପୁଣି ଦୁଇ ପ୍ରକାର, ଗୋଟେ ଅନ୍ତଃକୁମ୍ଭକ, ଗୋଟେ ବହିଃକୁମ୍ଭକ। ଅନ୍ତଃକୁମ୍ଭକ କହିଲେ ଅନେକ ସମୟ, ବେଶୀ ସମୟ ପେଟରେ, ଫୁସଫୁସରେ ପବନକୁ ଅଟକି, ଅର୍ଥାତ୍ ଶରୀର ମଧ୍ୟରେ ବେଶୀ ସମୟ ପବନକୁ ଅଟକି ରଖିବା, ତାପରେ ଛାଡ଼ିବା। ଅଟକେଇ ରଖିବା, କିଛି ସମୟ ଶ୍ୱାସରେ ପ୍ରଶ୍ୱାସରେ ନେଲେ, ଅଟକେଇ ରଖିଲେ, ତାପରେ ପୁଣି ଧୀରେ ଧୀରେ ଛାଡ଼ିବା, ପୁଣି ନେବା, ପୁଣି ଧୀରେ ଧୀରେ ଛାଡ଼ିବା। ଏଇ ଯେ କିଛି ସମୟ ପେଟରେ ଅଟକି ରଖିବା, ଏଟା ହେଲା କୁମ୍ଭ। ପେଟକୁ ଫୁଲେଇ ରଖିବାଟା ଅନ୍ତର୍କୁମ୍ଭକ। ଏବଂ ଯଦି ପବନ ଖଙ୍କାଳି ଦେଇକି ଆଉ କିଛି ସମୟ ପାଇଁ ଶ୍ୱାସ ଗ୍ରହଣ କରିବା ନାହିଁ, ସେ ହେଲା ବହିର୍କୁମ୍ଭକ। ପେଟ ଫୁଲେଇକି ରଖିବାଟା ଅନ୍ତର୍କୁମ୍ଭକ, ପେଟରୁ ପବନ ବାହାର କରି ପେଟ ଖଙ୍କାଳି ରଖିବାଟା ବହିର୍କୁମ୍ଭକ। ତାହେଲେ ଆମେ କିଛି ପରିଚୟ ପାଇଗଲେ, ପୂରକ, କୁମ୍ଭକ, ରେଚକ। ଏବେ ଦେଖନ୍ତୁ, ଆମେ ଅନେକ ବନ୍ଧୁ ଅନୁଲୋମ ବିଲୋମ କରନ୍ତି। ଏପଟେ ଶ୍ୱାସ ଗ୍ରହଣ କରିବେ, ଏଟା ବନ୍ଦ କରିଦେଇକି ବାମରେ ଛାଡ଼ିବେ, ବାମରେ ପୁଣି, ହଁ, ପୁଣି ଏଟାରେ ନେବେ, ଏଟାରେ ଛାଡ଼ିବେ, ଏଟାରେ ନେବେ, ଡାହାଣରେ ନେବେ, ବାମରେ ଛାଡ଼ିବେ, ଡାହାଣରେ ନେବେ, ବାମରେ ଛାଡ଼ିବେ। ଏ ଗୋଟେ ପ୍ରକାର ଗତି କଲେ, କାରଣ ପ୍ରାକୃତିକ ଗତି ଥିଲା, ଡାହାଣରେ ବର୍ତ୍ତମାନ କିଛି ସମୟ ପାଇଁ ପବନ ପଶିବ, ବାହାରିବ। କିନ୍ତୁ ଆମେ କ'ଣ କଲେ? ନେଉଛେ, ତାପରେ ଏଟା ବନ୍ଦ କରିଦେଇକି ବାମରେ ଛାଡ଼ୁଛେ, ପୁଣି ନେଉଛେ, ପୁଣି ଛାଡ଼ୁଛେ, ଦକ୍ଷିଣରେ ନେଉଛେ, ବାମରେ ଛାଡ଼ୁଛେ। ହଉ ହେଲା। ଆଉ ଗୋଟେ ପ୍ରକାର ଅଛି, ଦକ୍ଷିଣରେ ନେବା, ବାମରେ ଛାଡ଼ିବା, ପୁଣି ବାମରେ ନେବା, ଦକ୍ଷିଣରେ ଛାଡ଼ିବା, ପୁଣି ଦକ୍ଷିଣରେ ନେବା, ବାମରେ ଛାଡ଼ିବା। ଏ ପ୍ରକାର ବି ଗୋଟେ ଅଛି। ଏଇଭଳି ଗତି ପରିବର୍ତ୍ତନ। ତେବେ ଏଇଗୁଡ଼ାକ ଭିନ୍ନ ଭିନ୍ନ ପ୍ରକାର କରାଯାଏ, ତେଣୁ ସେଗୁଡ଼ାକର ମଧ୍ୟ ଭିନ୍ନ ଭିନ୍ନ ନାମ ରହିଛି: ଅନୁଲୋମ ବିଲୋମ, ଓଙ୍କାର, ଉଜ୍ଜାଇ, କପାଳଭାତି ଇତ୍ୟାଦି ଇତ୍ୟାଦି। ହଉ, ତେବେ ଏଇ ଭିତରେ ଅନୁଲୋମ ବିଲୋମ, ଓଙ୍କାର ଯେ କେହି କରିବେ। କପାଳଭାତିଟା ଟିକେ ଗୁରୁତ୍ୱ ଦେବେ କଥା, କାହିଁକିନା ରୋଗୀ ବନ୍ଧୁମାନଙ୍କୁ ମଧ୍ୟ ପ୍ରାଣାୟାମ ବେଳେବେଳେ କହୁଥିଲି। ଏବେ ଆଉ ତ ସମୟ ଅଭାବ ହେତୁ ୟୁଟ୍ୟୁବ୍ ମାଧ୍ୟମରେ ଅନୁରୋଧ କରିବି ଯେ ମୋର ଚ୍ୟାନେଲକୁ ଦେଖନ୍ତୁ, ଯାହା ଯତ୍କିଞ୍ଚିତ ବୁଝନ୍ତୁ। ଏଇ ଯେ କପାଳଭାତି କଥା କୁହାହେଉଛି, ମାନେ ଘନ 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 ପବନକୁ ଶରୀର ଭିତରକୁ ପ୍ରବେଶ କରିବା, ଘନ ଘନ ପ୍ରବେଶ କରିବା, ଘନ ଘନ ମାନେ ବାରମ୍ବାର ପ୍ରବେଶ କରିବା, ବାରମ୍ବାର ବାହାର କରିବା ଦ୍ରୁତ ଗତିରେ। ଏଇଟା ଯେଉଁମାନଙ୍କର କୋଷ୍ଠତାରଲ୍ୟ, ତରଳ ଝାଡ଼ା, ଭଦଭଦିଆ ଝାଡ଼ା ଦିନକୁ ଦୁଇଥର ତିନିଥର ହେଉଥାଏ ବା ଅଧିକ ହେଉଥାଏ, ସେମାନେ କରିବା ଅନୁଚିତ ଅଟେ। କାହିଁକି ନା ଦ୍ରୁତ ଗତିରେ ପବନଟା ନେଲା ବେଳେ ପାକସ୍ଥଳୀକୁ ବହୁତ ଆକୁଞ୍ଚନ ପ୍ରସାରଣ ଭଳି ହେବାକୁ ପଡ଼େ। ତଦ୍ୱାରା ହଜମ କ୍ରିୟାରେ ଯେଉଁମାନଙ୍କର ଲୁଜ୍ ମୋସନ୍ ବା କୋଷ୍ଠତାରଲ୍ୟ ଥାଏ, ସେମାନଙ୍କୁ ଟିକେ କୁପ୍ରଭାବ ପକାଏ। ସୁତରାଂ ଏ ପାଚନ କ୍ରିୟା ଠିକ୍ ହେଇଯିବା ପରେ କରନ୍ତୁ, ମନା ନାହିଁ। କିନ୍ତୁ କୋଷ୍ଠତାରଲ୍ୟ ପରିସ୍ଥିତି ବା ବଦହଜମ, ଭଦଭଦିଆ ପାଇଖାନା ପରିସ୍ଥିତି ହେଲେ ଏଇଟା ବିଶେଷ ଉପକାରରେ ଯାଇନାହିଁ। ତେଣୁ ଅନୁରୋଧ, ସେଇ ସମୟରେ ନ କରିବାଟା ଉଚିତ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଅବସ୍ଥା ଥାଏ ବା ଝାଡ଼ା ମଧ୍ୟମ ଅବସ୍ଥାର ଥାଏ, ସେମାନେ କରିବା ଉଚିତ। କପାଳଭାତି ବହୁତ ଉପକାରକ ଜିନିଷ। ଆସନରେ ଯେମିତି ବିଗତ ଆଲୋଚନାରେ ଆସନ କଥା ପଡ଼ିଥିଲା, ଆସନରେ 1 ନମ୍ବର ହେଉଛି ଶୀର୍ଷାସନ ଶରୀର ପାଇଁ। 2 ନମ୍ବର ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣଙ୍କର ସର୍ବାଙ୍ଗାସନ। 3 ନମ୍ବର ଗୁରୁତ୍ୱପୂର୍ଣ୍ଣ ହେଉଛି ଚକ୍ରାସନ। ଚକ୍ରାସନ କୋଷ୍ଠ ତାରଲ୍ୟ ରୋଗୀ କରିବା ନିଷେଧ, ନିଷେଧ, ସେମାନଙ୍କ ପାଇଁ ହିତକର। ଠିକ୍ ସେଇଭଳି କପାଳ ପ୍ରାଣାୟାମମାନଙ୍କ ଭିତରେ ଆପଣଙ୍କର କପାଳ ଭାତିଟା 1 ନମ୍ବର। କିନ୍ତୁ ସେଇଭଳି କୋଷ୍ଠ ତାରଲ୍ୟ, ପତଳା, ବଦହଜମି, ବଦବଦିଆ, ମଳତ୍ୟାଗରେ ଏଇଟା ବିଶେଷ ଗୁରୁତ୍ୱ ନଥାଏ। ତେଣୁ ଏ କ୍ଷେତ୍ରରେ ଏଇଟା ନ କରିବା ଭଲ। ନଚେତ୍ ଶାରୀରିକ ପ୍ରଭାବ ଦୃଷ୍ଟିରୁ ପ୍ରାଣାୟାମ ଭିତରେ କପାଳଭାତି ସବୁଠୁ ଉତ୍ତମ ଅଟେ। କାହିଁକିନା ଏହାଦ୍ୱାରା ଅତି ଅଳ୍ପ ସମୟ ମଧ୍ୟରେ ଶରୀରର କୋଣାନୁକୋଣା, କୋଣ ଅନୁକୂଳ ମାନେ ନଖକୁଶ ପର୍ଯ୍ୟନ୍ତ ପବନଟା ଆସେ। ଏଇ ଯେଉଁ ଆମେ ପାଦ ଦେଖୁଛେ, ପାଦର ମଧ୍ୟ ଏଠିକୁ ମଧ୍ୟ ପହଞ୍ଚିବ। କୌଣସି ଜାଗାରେ ପବନ ନ ଅପହଞ୍ଚ ରହିବ ନାହିଁ। ଶରୀରକୁ ସବୁବେଳେ ଏକ୍ସରସାଇଜ ଭଲ ରକମ ଦିଆଯାଏ ପ୍ରତ୍ୟେକ କୋଣାନୁକୋଣକୁ, ଏଭଳିକି ବ୍ରେନ୍ରେ ମଧ୍ୟ ଏକ୍ସରସାଇଜ ହେଇଯାଏ ଏଇ କପାଳଭାତି। କେମିତି ତ ଆପଣମାନେ ଜାଣନ୍ତି, ମୁଁ ମଧ୍ୟ ଟିକେ କରିଦେଉଛୁ। ଏଇଭଳି। ତେଣୁ ଏଗୁଡ଼ାକ ଅତି ବେଶୀରେ 100 ଥର କରନ୍ତୁ, ବେଶୀ କରିବା ବି ଦରକାର ନାହିଁ। ସକାଳେ 100 ଥର ଖାଲି ପେଟରେ, ସନ୍ଧ୍ୟାରେ 100 ଥର, ଦ୍ୱିପହରରେ ଯଦି ଫାଙ୍କା ଅଛି 100 ଥର କରନ୍ତୁ। କୋଣାନୁକୋଣ ଗତିଶୀଳ ହେବ। ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଘୋଡ଼ା ବିନ୍ଧା ବାତ ଆଉ ଆଣ୍ଠୁଗଣ୍ଠି ଫୁଲା ବାତ, ଆମ ବାତ ଯେଟା କହୁଛେ, ଅଣ୍ଟା ବଥା, ଏଗୁଡ଼ା ସମୟକ୍ରମେ ଯେଉଁମାନଙ୍କର ହେଇନାହିଁ ସହଜେ ହେବ ନାହିଁ। ଯେଉଁମାନଙ୍କର ହେଇଛି ଔଷଧ ଚିକିତ୍ସା କରନ୍ତୁ ଏବଂ ଏହାକୁ ମଧ୍ୟ ସାଧନ କରନ୍ତୁ ପ୍ରାଣାୟାମକୁ, ଧୀରେ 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 ଭଲ ହେଇଯିବ ଏବଂ ଭବିଷ୍ୟତରେ ଔଷଧ ଚିକିତ୍ସା ଆଉ ଦରକାର ହେବ ନାହିଁ, ଆପଣ ଫୁର୍ତ୍ତିରେ ରହିବେ। ଆଉ ବିଭିନ୍ନ ଚିକିତ୍ସକ ମହୋଦୟମାନଙ୍କର ପରାମର୍ଶ ଅନୁସାରେ ଖାଦ୍ୟକୁ ମଧ୍ୟ ଟିକେ ଜଗିବେ, କାରଣ ଥରେ ବୟସ ଗଡ଼ିଗଲେ, ମୁଁ ବାରମ୍ବାର ଖାଦ୍ୟ କଥା କହୁଛି ଏଇଥିପାଇଁ, ଥରେ ବଡ଼ ବୟସ ଗଡ଼ିଯିବା ପରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଯେଭଳି ଶକ୍ତି ସାମର୍ଥ୍ୟ କମିଯାଏ, ଶରୀରର ଅନ୍ୟ ଅଙ୍ଗ ବୋଇଲେ ଦୃଷ୍ଟି ଶକ୍ତିର ଦେଖିବା ଶକ୍ତି କମିଗଲା, କର୍ଣ୍ଣର ଶୁଣିବା ଶକ୍ତି କମିଯାଏ, ମୁଣ୍ଡର ସ୍ମରଣ ଶକ୍ତି ବି କମିଯାଏ, ହାତର ଧାରଣ କରିବା ଶକ୍ତି କମିଯାଏ, ପାଦର ଚାଲିବା ଶକ୍ତି କମିଯାଏ। ଠିକ୍ ସେଇଭଳି ଆଜ୍ଞା ହଜମ ଶକ୍ତି ବି କମିଯାଇଥାଏ। ତେଣୁ ପ୍ରାଣାୟାମ କରନ୍ତୁ। ତତ୍ସହିତ ଯେହେତୁ ଆମର ହଜମ ଶକ୍ତି ବୟସ ଅଧିକରୁ ଟିକିଏ କମ୍, ଆମେ ଗରିଷ୍ଠ ଖାଦ୍ୟରୁ, ବିଷମ ଖାଦ୍ୟରୁ ଦୂରେଇ ରହିବା, ଆଉ ଔଷଧ ଦରକାର ହେବ ନାହିଁ ଆଜ୍ଞା। ଥରେ ଔଷଧ ଖାଇ ପ୍ରାଣାୟାମ କରି କରି ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଘୋଡ଼ା ବିନ୍ଧା, ମାନେ ଇଂଲିଶରେ କ'ଣ କହୁଛନ୍ତି ଆର୍ଥ୍ରାଇଟିସ୍, ରୁମାଟିଜିମ୍ ଇତ୍ୟାଦି, ଥରେ ଚିକିତ୍ସାରେ ଭଲ ହେଇଯିବା ପରେ ସେଇ ଯେକୌଣସି ଚିକିତ୍ସା, ମୁଁ ସେମିତି କହୁନି ମୋ ପାଖକୁ ଆସନ୍ତୁ, ଏଲୋପାଥିକ୍ ଚିକିତ୍ସା, ହୋମିଓପାଥିକ୍ ଚିକିତ୍ସା, ଆୟୁର୍ବେଦିକ ଚିକିତ୍ସା, ଯେକୌଣସି ଚିକିତ୍ସାରେ ଭଲ ହେଇଯିବା ପରେ ଆପଣ ନିରନ୍ତର କପାଳଭାତି ସାଧନ କଲେ ସହଜେ ହେବନି, ଶରୀର ଦୀର୍ଘାୟୁ ହେବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଆପଣ ଯେକୌଣସି ଚିକିତ୍ସା କରନ୍ତୁ, ଯେକୌଣସି କରନ୍ତୁ, କିଛି ଅସୁବିଧା ନାହିଁ, ଭଲ ହେବେ। ଭଲ ହେଇଯିବା ପରେ ଏଇଟା ଛାଡ଼ନ୍ତୁନି ଆଜ୍ଞା। ଏଇଟା ଅନୁରୋଧ, ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅନୁରୋଧ, କପାଳଭାତି ଟିକେ କରିବେ। କାହିଁକି ନା ଏହାଦ୍ୱାରା ଚାରିଆଡ଼େ ତ ମାନେ ପବନ ଗତାଗତ କରେ, ପବନ ଗତାଗତ କରିବା ସହିତ ରକ୍ତର ଗତାଗତ ଠିକ୍ ରହେ। ଶିରା ପ୍ରଶିରାରେ କୋଲେଷ୍ଟେରୋଲ ଯେଉଁ ସୃଷ୍ଟି ହୁଏ ଆଜ୍ଞା, ତାକୁ ମଧ୍ୟ ପ୍ରଭାବ ପଡ଼େ, କାରଣ ପବନ ଜୋରଦାର ଯିବା ମାନେ ରକ୍ତ ବି ଜୋରଦାର ଯିବ। ତେଣୁ କୋଲେଷ୍ଟେରୋଲ ଉତ୍ପନ୍ନ ବି ବହୁତ କମ୍ ହେବ ଏବଂ ଉତ୍ପନ୍ନ ନ ହେବାର ବି ଗୋଟେ ଉତ୍ପନ୍ନ ହେଇ ବି ନପାରେ ଭବିଷ୍ୟତ କୋଲେଷ୍ଟେରୋଲ ଶରୀର ଭିତରେ। ଯାହା ହଉ, ଏଭଳି ଆକାରରେ ଦୀର୍ଘାୟୁ ଭିତରେ ଆଉ ଥରେ ମନେ ପକାଇ ଦେଉଛି, ହଁ, ଯେଉଁମାନଙ୍କର କୋଷ୍ଠତା ରହିଲା ସେମାନେ ନ କରିବା ଉଚିତ। ଆଉ ବର୍ତ୍ତମାନ ସୁଦ୍ଧା କ'ଣ ଯାଇଛି, ଖାଦ୍ୟ ଯାଇଛି, ଆଉ ଏ ଯୋଗାସନ କଥା ଆସିଲା, ପ୍ରାଣାୟାମ କଥା ଆସିଲା। ତେଣୁ ଯେତିକି କଥା ଗଲା ସେଇ ଭିତରେ ଦୀର୍ଘାୟୁ ହେବା ପାଇଁ ରୋଗ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି ସ୍ଥିର ରହିବା ପାଇଁ ଆମେ ଖାଦ୍ୟ ଦୃଷ୍ଟିରୁ ସୁଷମ ଲଘିଷ୍ଠ ଖାଦ୍ୟ ଖାଇବା, ଆଉ ଯୋଗାସନ ଦୃଷ୍ଟିରୁ ଯେଉଁମାନଙ୍କ ଯୁବକ ଟିକେ ସୁସ୍ଥରେ ଅଛନ୍ତି ସେମାନଙ୍କର ଦୀର୍ଘାୟୁ ହେବା ପାଇଁ ଆରୋଗ୍ୟ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ସର୍ବାଙ୍ଗାସନ କରିପାରିବେ। ଆଉ ଯୁବକତ୍ୱ ପୌରୁଷତ୍ୱ ମଧ୍ୟ ସର୍ବାଙ୍ଗ ଶୀର୍ଷାସନ ସମସ୍ତଙ୍କୁ କହିବି ନାହିଁ, କାହିଁକି ମୁଁ କହିବା ଅର୍ଥ ବିପଦଟା ମୋତେ ଆସିବ। କାରଣ ଶୀର୍ଷାସନ ତ ସବୁଠୁ ଏକ ନମ୍ବର। ବିପି ରୋଗୀ, ବ୍ରେନ୍ ଦୁର୍ବଳ ରୋଗୀ, ଆଉ ଏଇଭଳି ଅନେକ ଗୁଡ଼ିଏ କାରଣ ହେତୁ ଶୀର୍ଷାସନ ସମସ୍ତଙ୍କୁ କୁହାଯାଏ ନାହିଁ, ବୟସାଧିକ୍ୟ। ତେଣୁ ଯାହା ସର୍ବାଙ୍ଗାସନ ଅନେକ କରିପାରିବେ। ଆସନ ମଧ୍ୟରେ ସର୍ବାଙ୍ଗାସନ କରନ୍ତୁ। ଆଉ ଆପଣଙ୍କର ପ୍ରାଣାୟାମ ଭିତରେ ଯାହା ବି ପ୍ରାଣାୟାମ କରୁଛନ୍ତି ସେଇ ଭିତରେ କପାଳଭାତି, କୋଷ୍ଠ ତାରଲ୍ୟ ନଥିବା ମୁହୂର୍ତ୍ତରେ ନିୟମିତ ଟିକେ ସାଧନ କରନ୍ତୁ। ଆପଣମାନେ ଭବିଷ୍ୟତରେ ସୁରକ୍ଷିତ ରୁହନ୍ତୁ, ରୋଗ ପ୍ରତିରୋଧକ ଶକ୍ତି ସ୍ଥିର ରହୁ, ଏତିକି ଜଗତକର୍ତ୍ତାଙ୍କ ଠାରେ ପ୍ରାର୍ଥନା ଜଣାଇ, ଆପଣଙ୍କର ମଙ୍ଗଳାର୍ଥୀ ପ୍ରାର୍ଥନା ଜଣାଇ ରହୁଛି। ଆଲୋଚନା ମାଧ୍ୟମରେ ଦୋଷ ତ୍ରୁଟି ଥିଲେ ଦୟାପୂର୍ବକ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ କ୍ଷମା କରିବେ। ରହିଲି, ନମସ୍କାର।